ମୋ ନାଁ ସଂଗ୍ରାମ ମଲିଆ, ଘର କପିଳେଶ୍ୱର ଓଲ୍ଡ ଟାଉନ୍।
ଆପଣ ଏ ସାଇବର ଥାନାକୁ କାହିଁକି ଆସିଛନ୍ତି? କ'ଣ ଅଭିଯୋଗ ଅଛି?
ଆଜ୍ଞା, ମୋତେ ଗାଁର ଜଣେ ଭାଇ ହେବେ, ବଡ଼ ଭାଇ ଭଳିଆ ହେବେ, ମୋତେ ଫୋନ୍ କରି କହିଲେ ଯେ ଆଉ ଏତେ ଏଇ ଜିନିଷ ଅଛି ଆଉ ମୋ ସାଙ୍ଗ ଜଣେ ବିକ୍ରି କରିଦେବ।
ନାଁଟା କୁହ।
କିଏ ସେ ବଡ଼ ଭାଇ?
ଭାଇ ନାଁ ହେଉଛନ୍ତି ବାଇଧର ଯେଉଁ ଲକ୍ଷ୍ମଣ ହାତୀ।
ସେ କ'ଣ ଅଛନ୍ତି?
ସେ ଥାନାରେ ଜବ୍ କରୁଛନ୍ତି, ସବ୍ ଇନ୍ସପେକ୍ଟର କି ଇନ୍ସପେକ୍ଟର କ'ଣ ଥିବେ ମୁଁ ଠିକ୍ସେ ଜାଣିନି। ମୋତେ ତାଙ୍କ ଆଇଡ଼ିରୁ ମେସେଜ୍ ଆସିଲା ଯେ ଏଇ ଜିନିଷ ଅଛି, ମୋ ସାଙ୍ଗ ଜଣେ ବିକିଦେବ, ବିଏସ୍ଏଫ୍ରେ ଅଛନ୍ତି, ଆଉ ଆପଣ ଜିନିଷ ଯାଇକି ଆଣିଦିଅନ୍ତୁ। କହିଲେ ହଉ ଠିକ୍ ଅଛି। ମୁଁ ତାଙ୍କୁ କଣ୍ଟାକ୍ଟ କଲି, ସେ କଣ୍ଟାକ୍ଟ ନମ୍ବର ଦେଲେ। କଣ୍ଟାକ୍ଟ ନମ୍ବର ଦେଇକି ମୋ ସହିତ ହ୍ୱାଟ୍ସଆପ୍ରେ ଚାଟିଂ କଲେ। ଜିନିଷ କ'ଣ କ'ଣ ଦରକାର ସବୁ ଜିନିଷ, ଯେକୌଣସି ଜିନିଷ ଥିଲା ମୋତେ ଦେଖେଇଲେ। ଦେଖେଇକି କହିଲେ ନାଇଁ ଏଇ ଜିନିଷ ଅଛି, ଇଏ କରନ୍ତୁ ଆଉ ପଇସା ପଠାନ୍ତୁ, ଜିନିଷ ଆସିକି ନେଇଯିବେ। କହିଲେ ହଉ ଠିକ୍ ଅଛି। ମୁଁ ଫାଷ୍ଟ ଟ୍ରାଞ୍ଜାକ୍ସନ୍ କଲି। କହିଲେ ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଏନି ପ୍ରୋବ୍ଲେମ୍ ହେଲେ ମୁଁ ଅଛି, ଏମିତି କହିକି ଜିନିଷ ସବୁ ନେଲେ। ସେକେଣ୍ଡ ଥର ପୁଣି ଟ୍ରାଞ୍ଜାକ୍ସନ୍ କଲି, କହିଲେ ହଉ ଠିକ୍ ଅଛି, ଆସିକି ଆପଣ ଜିନିଷ ଟିକେ ନେଇଯାଆନ୍ତୁ। ଥାର୍ଡ଼ ଥର ପୁଣି ଟ୍ରାଞ୍ଜାକ୍ସନ୍ କଲା ପରେ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ମୁଁ ପୁଣି ତାଙ୍କୁ ପଚାରିଲି ଯେ ଆଉ କ'ଣ ହେଇଛି ନା ଏମିତି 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 କଥା, ଆଉ ଫୋନ୍ ଲାଗିଲାନି କି ଫୋନ୍ ସୁଇଚ୍ ଅଫ୍ ହେଇଗଲା।
ନା, କ'ଣ ଆପଣଙ୍କୁ ଯୋଉ କାହାର ଇଏରେ ଆପଣଙ୍କୁ କୋଉ ମେସେଜ ଆସିଲା କି କଲ୍ ଆସିଲା, ସେଟା କାହା ଆଇଡିରେ?
ଲକ୍ଷ୍ମଣ ହାତୀ ନାମକ ଆଇଡ଼ିରେ।
ଲକ୍ଷ୍ମଣ ହାତୀ କ'ଣ ଅଛନ୍ତି ଆଉ ତାଙ୍କ ସିଏ ତମର କ'ଣ ହେବେ?
ସେ ଆମ ଗାଁର ପରିଚିତ ଭାଇନା ଭଳିଆ ହେବେ। ଭାଇନା ଭାଇ ଆମେ ତାଙ୍କୁ ପରିଚିତ ଦେଉ। ସେ ବି ଛୋଟ ଭାଇ ଭଳିଆ ବି ବ୍ୟବହାର କରନ୍ତି, ସମ୍ମାନ ବି ମଧ୍ୟ ଦିଅନ୍ତି। ସେ ଶହୀଦନଗର ଥାନାରେ ଅଛନ୍ତି, କିନ୍ତୁ ପୋଲିସ ଅଛନ୍ତି, କିନ୍ତୁ କ'ଣ ଅଛନ୍ତି ମୁଁ ସେଇଟା ଜାଣିନି।
କ'ଣ ହେଲା ତାପରେ?
ତାପରେ ସେ ଏମିତି ଆସିକି
ଆଇଡିରୁ କୋଉଠି ତମ କୋଉଠିକି ଆସିଲା?
ମୋ ମେସେଞ୍ଜରକୁ ମେସେଜ ଆସିଲା।
କ'ଣ ଆସିଲା?
ଯେ ତମ ନମ୍ବରଟା ଅର୍ଜେଣ୍ଟ ଦିଅନ୍ତୁ, ଦରକାର ଅଛି। ମୁଁ ନମ୍ବର ଦେଲି। ନମ୍ବର ଦେଲା ପରେ ଫୋନ୍ ଆସିଲା ଯେ ମୋ ସାଙ୍ଗ ଜଣେ ଏୟାରପୋର୍ଟରେ ଅଛନ୍ତି, ବିଏସ୍ଏଫ୍ରେ ଅଛନ୍ତି, ସେ ତାଙ୍କ ଜିନିଷ ସବୁ ବିକ୍ରି କରିଦେଇକି ଟ୍ରାନ୍ସଫର୍ ହେଇଯାଇଛନ୍ତି, ସେ ପଳେଇବେ, ଆଉ ଇମିଡ଼ିଏଟଲି ତାଙ୍କ ସହିତ କଣ୍ଟାକ୍ଟ କରି କଥା ହେବ। ମୁଁ କଣ୍ଟାକ୍ଟ କଲି, କ'ଣ କଣ୍ଟାକ୍ଟ କଲା କ'ଣ ସେ ସବୁ ଜିନିଷ ଦେଲେ। ଏଇ ଫର୍ଣ୍ଣିଚର ଜିନିଷ ଦେଲେ, ତାପରେ ଡାଇନିଂ ଦେଲେ।
କ'ଣ ଜିନିଷ ଦେଲେ? ଫଟୋ ପଠେଇଲେ?
ହଁ।
କୋଉଥିରେ?
ହ୍ୱାଟ୍ସଆପ୍ରେ ପଠେଇଲେ। ହ୍ୱାଟ୍ସଆପ୍ରେ ସେ ଫଟୋ ପଠେଇଲେ ମୋତେ। ହ୍ୱାଟ୍ସଆପ୍ରେ ଫଟୋ ପଠେଇଲା କ'ଣ ମୁଁ କଥା ହେଲି। ମୁଁ କହିଲି ଭାଇ ଏଇ ଜିନିଷ ଅଛି ଆଉ ମୁଁ ପଇସା ପଠେଇବି ନା? ହଁ, don't worry, ପଇସା ପଠା, ମୁଁ ଚେକ୍ କରିକି ଇଏ କରିଦେବି। କହିଲେ ହଉ ଠିକ୍ ଅଛି, ଏମିତି କହିକି କଲେ। ତାପରେ ପଛରେ ମୁଁ ପଇସା ପଠେଇ ସାରିଲା ପରେ ଏଇନେ କହୁଛନ୍ତି କି ତାଙ୍କ ଆଇଡି କ'ଣ ହ୍ୟାକ୍ ହେଇଯାଇଛି ଆଉ କିଛି କରୁନାହାନ୍ତି।
ସେ କଥା ହେଉଛି ତମେକୁ ଯେତେବେଳେ ସେ ଯୋଉ ଲୋକ ଆପଣଙ୍କୁ ପଠେଇଥିଲା ମେସେଞ୍ଜର ମେସେଜ, ତାପରେ ଆପଣ କଣ୍ଟାକ୍ଟ କରି ହ୍ୱାଟ୍ସଆପକୁ ଗଲେ, ଆପଣ ତାଙ୍କୁ ଗୋଟେ ଆପଣ ଯୋଉ ଲୋକ ଯୋଉ ଲୋକ ପର୍ଟିକୁଲାର ଆପଣଙ୍କୁ ପଠେଇଛି ନା ପଠେଇନି, ତାଙ୍କୁ ଗୋଟେ ପଚାରିଦେଲେନି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଟା ପଚାରିଥିଲେ, କୋରି କରିଥିଲେ?
କଥା ହେଇଥିଲେ? କଥା ହେଇଥିଲେ?
ହଁ, ହ୍ୱାଟ୍ସଆପ୍ରେ କଥା ହେଇଥିଲି ତାଙ୍କ ସାଥିରେ, କିନ୍ତୁ ଇଏରେ କଥା ହେଇନି।
ଟ୍ରାଞ୍ଜାକ୍ସନ୍
ସେ ଟ୍ରାଞ୍ଜାକ୍ସନ୍ କରିସାରିଲା ପରେ ମୁଁ ତାଙ୍କୁ ପଚାରିଲି। ମୁଁ କହିଲି ଭାଇ ଏମିତି ଏମିତି କଥା ନା ମୁଁ ହ୍ୱାଟ୍ସଆପ୍ କିଏ ହ୍ୟାକ୍ କରିଦେଇ, ଯେଉଁ ଫେସବୁକ୍ଟା କିଏ ହ୍ୟାକ୍ କରିଦେଇଛି ଆଉ ଜଣେ କିଏ ଚଲାଉଛି, ଏମିତି କହିଲେ।
ତାହେଲେ ଆପଣ କହୁଛନ୍ତି କ'ଣ ଗୋଟେ ପୋଲିସ ବାଲାର
ଆଇଡି ହଁ, ସିଓର।
ହ୍ୟାକ୍ କରିକି? ଫେସବୁକ୍ ଆକାଉଣ୍ଟ ନା କୋଉ ଆକାଉଣ୍ଟ?
Facebook account.
Hack କରିକି ତମକୁ ମେସେଜ ଆସିଛି?
ଆଜ୍ଞା।
ନା କ'ଣ ସେଟା କହୁନାହାନ୍ତି?
ଆଜ୍ଞା, ଫେସବୁକ୍ ତାଙ୍କ ଫେସବୁକ୍ରେ ମେସେଜ ଆସିଥିଲା ନା।
କାହା ଫେସବୁକ୍?
ଲକ୍ଷ୍ମଣ ହାତୀ।
ସେ କି?
ପୋଲିସ ବାଲା।
ହଁ।
ସେ ଏମିତି ହ୍ୟାକ୍ କରିକି ଏମିତି ସବୁ କାମ କରୁଛନ୍ତି। ମୋ କହିବା କଥା ନାଇଁ, ସିଏ ନୁହଁ, ମାନେ ତାଙ୍କ ଆଇଡି କି ହ୍ୟାକ୍ କରିକି ଆଉ ଜଣେ କିଏ ଏମିତି କରିଛନ୍ତି।
ହ୍ୟାକ୍ କରିକି ଏମିତି କାମ କରୁଛନ୍ତି? ହଁ, ଏବେ ତାଙ୍କୁ ପଚାରିଲା କ'ଣ ସେ କ'ଣ କହୁଛନ୍ତି?
ସେ କହୁଛନ୍ତି ଯେ ମୋ ଆଇଡି ହ୍ୟାକ୍ ହେଇଯାଇଛି, ମୁଁ ଅଲରେଡ଼ି ଏଫଆଇଆର୍ ଦେଇଦେଇଛି, କିନ୍ତୁ ଆଇଡି ବ୍ଲକ୍ ହେଇଛି କି ନାହିଁ ସେଇଟା ମୁଁ କହିପାରିବିନି, ସେ କହୁଛନ୍ତି।
ଏବେ ସାଇବର ଥାନାରେ କ'ଣ ଅଭିଯୋଗ?
ସାଇବର ଥାନାରେ ଅଭିଯୋଗ କଲି, ଯେତିକ ମୁଁ ସବୁ ସ୍କ୍ରିନ୍ ଡକୁମେଣ୍ଟ ସବୁ ଯେତିକ ବି ମୋ ପାଖକୁ ଆସିଥିଲା କି ମୁଁ ଯାହା ଟ୍ରାଞ୍ଜାକ୍ସନ୍ କରିଥିଲି ସବୁ ଡକୁମେଣ୍ଟ ସବୁ ଡିପୋଜିଟ୍ କଲି। ସେ କହିଲେ ହଉ ଠିକ୍ ଅଛି, ଆମେ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିବୁ, ଇଏ କରିବୁ, ସେ କରିବୁ। ଏବେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଲେ କ'ଣ ମୋର ରେଜଲ୍ଟ ଦରକାର। ପ୍ରତିଶ୍ରୁତି ମୁଁ 30 ତାରିଖରୁ ମୋର ଏମିତି ହେଲାଣି, ଆସିକି ହେଇଗଲାଣି 10 ତାରିଖ, କିନ୍ତୁ କିଛି ପ୍ରତିକ୍ରିୟା ହିଁ ମୁଁ ଏତେବେଳେ ପାଉନି।
ଆକାଉଣ୍ଟରୁ ଟଙ୍କାଟା ଯୋଉଠି ପରଚେସ୍ କରୁଛନ୍ତି, ଯୋଉଠି ବି ଦେଇଛନ୍ତି, ସେଟା କୋଉଠିକି ଯାଇଛି?
ଆଜ୍ଞା। ସେଟା ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଯାଇଛି।
ସେ କୋଉଠାର, କ'ଣ ତା ଆଡ୍ରେସ୍ କିଛି ମିଳୁଛି?
ନା, ମୋତେ ଏତେବେଳେ କିଛି ବି ଜଣେଇ ନାହାନ୍ତି।
ସେ ଆକାଉଣ୍ଟ ତାର ବ୍ଲକ୍ ହେଲାଣି?
କ'ଣ କହୁଛନ୍ତି ତ ପଠେଇଛି ବୋଲି ଆଇଏଫ୍ସି କୋଡ଼୍, କିନ୍ତୁ ବ୍ଲକ୍ ହେଇଛି କି ନାହିଁ ମୁଁ ଜାଣିନି।
କେତେ ଟଙ୍କା କେତେ ଟଙ୍କା ଆପଣ ଟ୍ରାଞ୍ଜାକ୍ସନ୍ କେତେ ଟଙ୍କା ଦେଇଛନ୍ତି?
65,000 ଟଙ୍କା।
କେତେଟା କିସ୍ତିରେ ନେଇଛନ୍ତି?
ତିନିଟା, ଗୋଟେ 25,000, ଗୋଟେ 35,000, ଗୋଟେ 5,000।
କୋଉ ଥ୍ରୁରେ ନେଇଛନ୍ତି?
ଫୋନ୍ ପେ।
ହଁ?
ଫୋନ୍ ପେ।
ସବୁତକ ଟ୍ରାଞ୍ଜାକ୍ସନ୍ ଫୋନ୍ ପେରେ?
ଆଜ୍ଞା।